ଆସନ୍ତା 16ରେ ଚାଲିବନି ବିଧାନସଭା। ଗୋଟିଏ ଦିନ ପାଇଁ ବନ୍ଦ ରହିବ ବିଧାନସଭା। ବାଚସ୍ପତି ସୁରମା ପାଢ଼ୀ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ବିଧାନସଭାରେ ବଜେଟ୍ ଅଧିବେଶନ ଚାଲୁଥିବା ବେଳେ ରାଜ୍ୟସଭା ମତଦାନ ପାଇଁ ମାର୍ଚ୍ଚ 16ରେ ଓଡ଼ିଶା ବିଧାନସଭା ମୁଲତବୀ ରହିବ। ବାଚସ୍ପତି ସୁରମା ପାଢ଼ୀ ମାର୍ଚ୍ଚ 16ରେ ଓଡ଼ିଶା ବିଧାନସଭା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭା କାର୍ଯ୍ୟ ଦିନକ ପାଇଁ ମୁଲତବୀ ରହିବ। ଏନେଇ ବାଚସ୍ପତି ସୁରମା ପାଢ଼ୀ ଘୋଷଣା କରିଛନ୍ତି ଯେ ମାର୍ଚ୍ଚ 16 ସୋମବାରରେ ଗୃହ ବସିବ ନାହିଁ। କଟକଣା ପ୍ରସ୍ତାବ ଉପରେ ଆଲୋଚନା ପରେ ଶୁକ୍ରବାର ଅପରାହ୍ନରେ ଏହି ଘୋଷଣା କରାଯାଇଛି। ସଦନ ଦ୍ୱାରା ଗୃହୀତ ବ୍ୟବସାୟ ପରାମର୍ଶଦାତା କମିଟିର ରିପୋର୍ଟ ଅନୁଯାୟୀ ଚଳିତ ଅଧିବେଶନର ଅସ୍ଥାୟୀ ବୈଠକରେ କ୍ୟାଲେଣ୍ଡର ଅନୁଯାୟୀ ସେହିଦିନ ପାଇଁ ନିର୍ଦ୍ଧାରିତ ଅଧିବେଶନ ବାତିଲ କରାଯାଇଛି। ମାର୍ଚ୍ଚ 16 ପାଇଁ ତାଲିକାଭୁକ୍ତ ପ୍ରଶ୍ନଗୁଡ଼ିକ ଏବେ ମାର୍ଚ୍ଚ 17 ମଙ୍ଗଳବାରରେ ଗ୍ରହଣ ଏବଂ ଉତ୍ତର ଦିଆଯିବ। ଏହା ସହିତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ସହିତ ଜଡ଼ିତ ଅନୁଦାନ ଦାବି, ଯାହା ସୋମବାର ଆଲୋଚନା ଏବଂ ଭୋଟିଂ ପାଇଁ ପୂର୍ବରୁ ସ୍ଥିର କରାଯାଇଥିଲା, ତାହାକୁ ମାର୍ଚ୍ଚ 20କୁ ପୁନର୍ନିର୍ଦ୍ଧାରିତ କରାଯିବ। ଅର୍ଥାତ୍ ବିଧାନସଭା କାର୍ଯ୍ୟାଳୟ ଶନିବାର ଏବଂ ରବିବାର ସ୍ୱାଭାବିକ ଭାବେ କାର୍ଯ୍ୟ କରିବେ। ତେବେ ଏହାର କାରଣ ହେଉଛି ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ, ଯାହା ମାର୍ଚ୍ଚ 16ରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ପରିସରରେ ଅନୁଷ୍ଠିତ ହେବ। ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ଦ୍ୱିବାର୍ଷିକ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ 5 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନକରି ନିର୍ବାଚନ ମଇଦାନରେ ଅଛନ୍ତି। ଏହି ଦିନଟିକୁ କେବଳ ଭୋଟିଂ ପ୍ରକ୍ରିୟା ପାଇଁ ରଖାଯାଇଛି। ସେପଟେ ବିଜେପି, ବିଜେଡି ଏବଂ କଂଗ୍ରେସ ଦ୍ୱାରା ବିଧାୟକମାନଙ୍କୁ ଭୁବନେଶ୍ୱରରେ ଉପସ୍ଥିତ ରହିବା ଏବଂ ମୁଖ୍ୟାଳୟ ଛାଡ଼ି ନଯିବାକୁ ନିର୍ଦ୍ଦେଶ ଦିଆଯାଇଛି।